ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ ଯଦି ଅମ୍ଳପିତ୍ତ ଦୋଷ ଅଛି ବା ଏସିଡିଟି ଆପଣଙ୍କର ଅଛି, ତାହେଲେ ଆପଣ କ'ଣ ସବୁ ଉପାୟ ଅବଲମ୍ବନ କରିବା ଦରକାର, କ'ଣ ଖାଇବା ଦ୍ୱାରା ଆପଣଙ୍କର ସେ ସମସ୍ୟାରୁ ମୁକ୍ତ ମିଳିପାରିବ ଆପଣଙ୍କୁ। ତେବେ ତା ସହିତ ଗୁରୁଜୀ ବୁଝାଉଥିଲେ ସୁନ୍ଦର କଥା, କଥା ଅଧାରେ ରହିଯାଇଥିଲା। ଆଜି ସେଇଠୁ ହିଁ କଥା ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ସୁନ୍ଦର ଉଦାହରଣ ଦେଇ ବୁଝାଉଥିଲେ, କୁକୁରମାନଙ୍କର କଥା କହୁଥିଲେ। ଆମେ ଦେଖିଛୁ ଅନେକ ସମୟରେ ସେମାନେ ଘାସ ଖାଇ ବାନ୍ତି କରିଥାନ୍ତି, ତା ଦ୍ୱାରା ତାଙ୍କର ଯାହା ପେଟର ସମସ୍ୟା ଥାଏ ତା ଦୂର ହେଇପାରେ। କିନ୍ତୁ ସେଇଠି କଥା ଅଧାରେ ରହିଯାଇଥିଲା। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ପ୍ରାଚ୍ୟ ଚିକିତ୍ସା ବିଷୟ ଚର୍ଚ୍ଚା କରୁଥିଲେ, ପ୍ରାଚ୍ୟ ଚିକିତ୍ସାରୁ ଆସିଥିଲା କୁକୁର ଭଳି ଜୀବର ପ୍ରସଙ୍ଗ। ପ୍ରାଚ୍ୟ ଚିକିତ୍ସାରେ ଏମିତି ଅନେକ ଚିକିତ୍ସା ଅଛି ଯାହା ଆମେ ପଶୁ ପକ୍ଷୀଙ୍କଠୁ ଦେଖିକି ଶିଖିଛେ ଏବଂ ଆସ୍ତେ ଆସ୍ତେ ତାକୁ ମଣିଷ ଉପରେ ପରୀକ୍ଷା ନିରୀକ୍ଷା କରି ତାପରେ ଆମର ଯେଉଁ ନିତ୍ୟ ଦୈନନ୍ଦିନ ଜୀବନର ଯେଉଁ କାର୍ଯ୍ୟ ଅଛି ତା ଭିତରେ ତାକୁ ସାମିଲ କରିଛେ। ଏମିତି ଅନେକ ଚିକିତ୍ସା ମଧ୍ୟ ଅଛି ଯାହାକୁ ଗ୍ରହଣ କରିଛେ। ଏମିତି ଅନେକ ପ୍ରକୃତି ଅଛି, ଅନେକ ଆଚାର ବିଚାର ଅଛି ଯାହାକୁ ଆମେ ଗ୍ରହଣ କରିଛେ ନିଜସ୍ୱ ଜୀବନରେ। ଯୋଗଶାସ୍ତ୍ର ହେଉ ବା ଚିକିତ୍ସା ଶାସ୍ତ୍ର ହେଉ, ସବୁଠି ପଶୁମାନଙ୍କର ପ୍ରବେଶ ଅଛି, ସେମାନଙ୍କର କ୍ରିୟାର ପ୍ରବେଶ ଅଛି, ସେମାନେ କରୁଥିବା ବିଭିନ୍ନ ଚିକିତ୍ସା, ସ୍ୱୟଂ ଚିକିତ୍ସାର ମଧ୍ୟ ପ୍ରଭାବ ଅଛି। ଯେମିତି ଆମେ ସାଧାରଣ ଭାବରେ ଦେଖୁ ଯେଉଁ ଘାସ ଖାଇବା କଥା ତ ପରର କଥା, ଛୋଟବେଳେ ପିଲାମାନଙ୍କ ଯଦି କେଉଁଠି କିଛି କଟିଯାଏ ତାହେଲେ ସେ ନିଜ ଛିପ ଆଣିକି ଲଗେଇ ଦିଅନ୍ତି, ଯାହା ଆମେ ପଶୁମାନଙ୍କଠୁ ଶିଖିଛୁ। ପଶୁମାନେ କୌଣସି ପ୍ରକାର ଯଦି କ୍ଷତ ହୁଏ ଶରୀରରେ, ସେଠି କୌଣସି ଔଷଧ ବ୍ୟବହାର କରିନଥାନ୍ତି, ବରଂ ସେ କ୍ଷତ ଜାଗାକୁ ଚାଟିଥାନ୍ତି। ତାଙ୍କ ଲାଳରେ ଯେଉଁ ଆଣ୍ଟିବାୟୋଟିକ୍ ଥାଏ ସେ ଘାକୁ ଶୁଖେଇ ଦିଏ। ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସେଠି ଚାଟନ୍ତି, କୌଣସି ଘୃଣା ନଥାଏ। ଯେହେତୁ ଆମେ ମଣିଷ, ସେ ଜାଗାରେ ଆମର ଗୋଟେ ଚେତନା ଶକ୍ତି ଅଛି, ସେ ଚେତନା ଶକ୍ତିକୁ ଆମେ ବ୍ୟବହାର କରିକି ଆମେ ଆଉ ଟିକେ ଉନ୍ନତ ସ୍ତରରେ ସେ କ୍ରିୟାକୁ ବ୍ୟବହାର କରୁ। ଯୋଗଶାସ୍ତ୍ରରେ ଆମେ ଅନେକ କ୍ରିୟା ଅଛି ଯାହା ଜୀବଜନ୍ତୁଙ୍କ ସହିତ ଜଡ଼ିତ। ଯେମିତି ଆମେ ଶ୍ୱାନ ପରି ଶ୍ୱାସ ନେବା, ସିଂହ ପରି ଗର୍ଜନ କରିବା, ସିଂହମୁଖୀ ପ୍ରାଣାୟାମ କରିବା, ଏମିତି ଅନେକ ଜୀବ ମାର୍ଜରୀ କ୍ରିୟା କରିବା, ଅନେକ କ୍ରିୟା ଅଛି ଯାହା ଆମେ ଜୀବଜନ୍ତୁଙ୍କଠୁ ଶିଖିଛେ ଏବଂ ଆମ ସାଧାରଣ ଜୀବନରେ ତାକୁ ଆଣିଛେ ଏବଂ ଯାହାଦ୍ୱାରା ଆମେ ଆରୋଗ୍ୟ ମଧ୍ୟ ଲାଭ କରିଛେ। ଠିକ୍ ସେମିତି ଶ୍ୱାନର ପ୍ରକ୍ରିୟା ଯେ ଦୁବ ଘାସ ଖାଇବା ପରେ ପାଟିରୁ ତାର କିଛି ଲାଳ ଅଂଶ ବାହାରିଯାଏ, ଯାହା ଆମେ କହୁ ଯେ ଏସିଡ୍ ଡ୍ରେନେଜ୍। ଅର୍ଥାତ୍ ଶରୀର ଭିତରେ ଯେତେବେଳେ ଅଧିକା ଏସିଡ୍ ହେଇଯାଏ, ଅମ୍ଳ ଅଧିକା ହେଇଯାଏ, ସେତେବେଳେ କୁକୁର ନିଜେ ଜାଣିପାରେ ଏବଂ ସେ ଅମ୍ଳକୁ ବାହାର କରିବା ପାଇଁ ସେ ଘାସକୁ ବ୍ୟବହାର କରେ। ଯାହା ଆମେ ପ୍ରାୟ ଯେତେବେଳେ ଆମେ ଯୋଗ କ୍ରିୟା କଥା କହୁ ବା ଯୋଗିକ ପ୍ରୋସେସରେ ଆମେ ଯେତେବେଳେ ଚିକିତ୍ସା କରୁ, ତାର ମଧ୍ୟ ଗୋଟେ କ୍ରିୟା ଆମେ ଅବଲମ୍ବନ କରୁ। ସେ କ୍ରିୟା ବିଷୟ ଚର୍ଚ୍ଚା କରିବା ପଛରେ ବର୍ତ୍ତମାନ ଆମର ଚର୍ଚ୍ଚା ହେଉଛି ଘାସକୁ ନେଇ ବା ପ୍ରାକୃତିକ ଚିକିତ୍ସାକୁ ନେଇ। ପ୍ରାକୃତିକ ଚିକିତ୍ସାରେ ଆମେ କୁକୁରଠୁ ଶିଖିଛେ କେମିତି ପେଟର ଯତ୍ନ ନେବା। ଯଦି ସବୁଠୁ ଅଧିକ ଥର କିଏ ଖାଦ୍ୟ ଖାଉଥାଏ ବା ଅଧିକା ଖାଦ୍ୟ ଖାଇଲେ ମଧ୍ୟ ହଜମ କରିପାରୁଥାଏ, ତାର କୌଣସି ପ୍ରକାର କନଷ୍ଟିପେସନ୍, ଇନଡାଇଜେସନ୍ ଟେଣ୍ଡେନ୍ସି ହୁଏ ନାହିଁ, ବହୁତ କ୍ୱଚିତ ହୁଏ, ଯାହା ଆମେ ଖୁବ୍ କମ୍ ଜାଗାରେ ପରିଲକ୍ଷିତ କରୁ ଯେ କୁକୁରମାନଙ୍କୁ କେତେବେଳେ ଇନଡାଇଜେସନ୍ ହେବା, କନଷ୍ଟିପେସନ୍ ହେବା, ଏସିଡିଟି ହେବା, କେବଳ ଦୁବ ଘାସର ବ୍ୟବହାରରେ। ତ ଦୁବ ରସରେ ଏମିତି କିଛି ପଦାର୍ଥ ଅଛି ଯାହା ଆମ ପେଟ ଭିତରେ ହେଉଥିବା ଅମ୍ଳକୁ ଶାନ୍ତ କରେ ଏବଂ ଅମ୍ଳକୁ ବାହାର କରିବା ପାଇଁ କ୍ଷମତା ତାର ଅଛି। ତ ଏଠି ଆମେ ଯେତେବେଳେ ପ୍ରାକୃତିକ ଚିକିତ୍ସା କଥା କହୁଛେ, ନେଚରପାଥ କଥା କହୁଛେ, ଆମେ ସେତେବେଳେ ଯାହା ମୁଁ କହିଲି ଯେ ଆମେ ଟିକେ ଉନ୍ନତ ମସ୍ତିଷ୍କ ଆମର ଚିନ୍ତାଧାରା ଉନ୍ନତ, ତ ଆମେ କେବଳ ଅନୁଭବ କରିକି ନୁହେଁ, ଅନୁଭବ ପରେ ପୁଣି ପରୀକ୍ଷା ନିରୀକ୍ଷା କରୁଛେ, ତାପରେ ବ୍ୟବହାରକୁ ଆଣୁଛେ କୌଣସି କ୍ରିୟାକୁ।
ଯେତେବେଳେ ଆମେ ଖାଲି ଘାସର ଦେଖିଲେ, ଘାସର ମଧ୍ୟ କିଛି କୁପ୍ରଭାବ ଅଛି। ସେ କୁପ୍ରଭାବ ଭିତରେ କାରଣ ହେଉଛି, ଯଦି ଆମେ ଦୁବ କେବଳ ବ୍ୟବହାର କରୁଛେ ବା ଦୁବ ରସ ବ୍ୟବହାର କରୁଛେ, ସେ ଅତ୍ୟନ୍ତ ଶୀତଳ, ତ ଶରୀର ଭିତରେ ଶୀତଳତା ବୃଦ୍ଧି ହେବ। ଯେତେବେଳେ ଅମ୍ଳ ବଢ଼ିଯାଉଛି, ସେ ପେଟ ଗରମ ପାଇଁ ହେଇଛି କି ପେଟ ଥଣ୍ଡା ପାଇଁ ହେଇଛି ଆମେ ଜାଣିନେ। ହଠାତ୍ ଯଦି ଆମେ ଥଣ୍ଡା ଚିକିତ୍ସା କରିଦେଉଛେ, ତାହେଲେ ତାର ମଧ୍ୟ କୁପ୍ରଭାବ ଅଛି, ଥଣ୍ଡା ହେଇପାରେ। ଯେମିତି ଆମେ କହୁଛେ ଯେ ନିମୋନିଆ ବହୁତ ସମୟରେ ଯେତେବେଳେ ଓଲ୍ଡ ଏଜ୍ ହେଇଯାଇଥିବ ବା ବୟସ ହେଇଯାଇଥିବ, ଯେଉଁଥିପାଇଁ ଆମେ ସ୍ପେଶିଆଲି ଏ ପ୍ରୋଗ୍ରାମ କରୁଛେ ଜେରିଆଟ୍ରିକ୍ ପର୍ସନମାନଙ୍କ ପାଇଁ, ଯଦି ସେମାନଙ୍କର ହେଇଛି ଏବଂ ଆମେ ଦୁବ ରସ ଦେଇ ଦେଉଛେ, ଥଣ୍ଡା ହେବାର ସମ୍ଭାବନା ଅଛି। ତ ସେ ଥଣ୍ଡାକୁ ପୁଣି ଆମେ ନ୍ୟୁଲିଫାଏ କରିବା ଦରକାର। ତାର ଯେଉଁ ଔଷଧୀୟ ଗୁଣଟି ଆବଶ୍ୟକତା ଅଛି ଏସିଡ୍ ଡ୍ରେନେଜ୍ କରିବା ପାଇଁ, ସେ ଔଷଧ ଗୁଣଟା କେମିତି ଶରୀରରେ କାମ କରିବ, ତ ସେଥିପାଇଁ ଆମେ ଗୋଟେ ଶାଗର ପତ୍ର ବ୍ୟବହାର କରୁଛେ ଘାସ ସହିତ, ଯାହା କହିଲେ ବଥୁଆ ଶାଗ, ଯାହା ପ୍ରାୟତଃ ଅନାବନା ଜାଗାରେ ବି ହୁଏ। ତ ବଥୁଆ ଶାଗ ଏବଂ ଘାସ ଆର ଯେଉଁ ମିଶ୍ରଣ, ଆର ଯେଉଁ ପ୍ରକ୍ରିୟା, ଏଇ ପ୍ରକ୍ରିୟାର ଖୁବ୍ ଭଲ ପ୍ରଭାବ ଅଛି ଏସିଡିଟି ପାଇଁ। 3 ଗ୍ରାମ ଓଜନର ଦୁବ ଘାସ, 3 ଗ୍ରାମ ଓଜନର ବଥୁଆ ଶାଗ, ଉଭୟକୁ ମିଶ୍ରଣ କରି ଆମେ ଯେମିତି ପାନ ଚୋବଉଛେ ସେମିତି ଚୋବେଇବା ବା ଚର୍ବଣ କରିବା, ତାର ସେ ରସଟାକୁ ଢୋକିବା। ଆମେ ସମ୍ପୂର୍ଣ୍ଣ ଦୁବ ଘାସ ବା ବଥୁଆ ଶାଗକୁ ଖାଇଯିବା ନାହିଁ, ତାକୁ ଚୋବେଇବା। ଚୋବେଇବା ଦ୍ୱାରା ସେ ଯେଉଁ ରସ ପେଟ ଭିତରକୁ ଯିବ, ସେ ଏସିଡିଟି ଦୂର କରିବ, କନଷ୍ଟିପେସନ୍ ଯଦି ଥିବ ବା ମଳ କବଜ ଯଦି ହେଉଛି, କବଜ ମଧ୍ୟ ଦୂର କରିବ ଏବଂ ହଜମ ଶକ୍ତି ମଧ୍ୟ ବଢ଼େଇବ। ଯାହା କୁକୁର ପାଖରେ ଆମେ ଦେଖୁଥିଲେ ଯେ ସେ କେବଳ ଏସିଡ୍ ଡ୍ରେନେଜ୍ ହେଇଯାଉଛି, ତା ଡାଇଜେଷ୍ଟିଭ୍ ପାୱାର, ତା ଡାଇଜେଷ୍ଟିଭ୍ ସିଷ୍ଟମ୍ କେତେ ଦୂର କାମ କରୁଛି ଆମେ ତାର ପରୀକ୍ଷା ନିରୀକ୍ଷା କରିନେ। କିନ୍ତୁ ମଣିଷ ଭିତରେ ହଜମ କରିବାର ଶକ୍ତି ବୃଦ୍ଧି କରିବାର ମଧ୍ୟ ଆବଶ୍ୟକତା ଅଛି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏସିଡିଟି ଦୂର ହୋଇଯିବ, ଯାହାକୁ ଆମେ ବଡ଼ ଉତ୍କୃଷ୍ଟ ଚିକିତ୍ସା ବୋଲି କହୁ ପ୍ରାକୃତିକ ଚିକିତ୍ସା କ୍ଷେତ୍ରରେ। ସାଧାରଣ ଭାବରେ ବଥୁଆ ଶାଗ ମଧ୍ୟ ବ୍ୟବହାର କରାଯାଏ ଶରୀର ଉଷ୍ମ କରିବା ପାଇଁ। ଖାଲି ଯଦି ବଥୁଆ ଶାଗ ବ୍ୟବହାର କରୁ, ଆମେ କହୁ ଯେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ବଥ ଅଧିକା ହୁଏ। ତ ବଥ ଅଧିକା ହେବା ଯେଉଁମାନଙ୍କର ହେଉଛି ଯେ ସେମାନଙ୍କର ଆମେ କହୁ ଯେ ଡ୍ରେନେଜ୍ ସିଷ୍ଟମ୍, ଯେଉଁ ମଳ ବାହାରେ ପ୍ରତି ଲୋମକୂପ ଦେଇ, ସେ ଲୋମକୂପ ଦେଇ ମଳ ବାହାରି ପାରେ ନାହିଁ, ଯେଉଁଥିପାଇଁ ବଥ ହୁଏ। ସେଥିପାଇଁ ବଥୁଆ ଶାଗର ପ୍ରାକୃତିକ ଚିକିତ୍ସାରେ ବ୍ୟବହାର କରାଯାଏ। ଖାଲି ବଥୁଆ ଶାଗ ଚୋବେଇ ଖାଆନ୍ତି ବା ରନ୍ଧନ କରି ମଧ୍ୟ ବଥୁଆ ଶାଗ ଖାଆନ୍ତି। ଯେତେବେଳେ ଆମର ଅମ୍ଳପିତ୍ତ ହେଇଛି ବା ଏସିଡିଟି ହେଇଛି, ଗୋଟେ ପ୍ରକୃତିର ବରଦାନ ବଥୁଆ ଶାଗ ଏବଂ ଦୁବ ଘାସ। ଦୁବ ଘାସ ଶୁଷ୍କ ହେବା ଅନୁଚିତ, ଯାହା ଗ୍ରୀନ୍ ଥିବ ବା ସବୁଜ ଥିବା ଅବସ୍ଥାରେ ଦୁବ ଘାସ ସଂଗ୍ରହ କରିବା। 3 ଗ୍ରାମ ଦୁବ ଘାସ, 3 ଗ୍ରାମ ବଥୁଆ ଶାଗ, ଉଭୟକୁ ମିଶ୍ରଣ କରି ଚର୍ବଣ କରିବା ଦରକାର। ଯାହାର ରସ ଆମେ ଗ୍ରହଣ କରୁଛେ, ସେତେବେଳେ ତିନିଟି ଯାକ ରୋଗ, କନଷ୍ଟିପେସନ୍, ଏସିଡିଟି, ଡାଇଜେସନ୍, ତିନିଟି ଯାକ ରୋଗରୁ ଆମକୁ ଆମେ ମୁକ୍ତ କରିପାରିବା। ଏ ହେଉଛି ସବୁଜିମା ଚିକିତ୍ସା। ଯୋଗ ଚିକିତ୍ସା, ଯାହା ଆମେ ଏସିଡିଟି ପେସେଣ୍ଟଙ୍କ କଥା କହୁଛେ ଯେ ଏସିଡିଟି କେମିତି ଭଲ ହେବ, ସିଧାସଳଖ ଆମେ ଯାହା ପେଟ ଭିତରେ ଅଛି ବା ତାକୁ ସଫା କରିବା। କେବଳ ମଳଦ୍ୱାର ମୁହଁ ପଟେ ନୁହେଁ, ପାଟିକୁ ମାଧ୍ୟମ କରି ମଧ୍ୟ ଆମେ ଅନେକ ଗୁଡ଼ିଏ ଆବର୍ଜନାକୁ ବାହାରକୁ ଆଣିପାରିବା। ଏବଂ ଏ କ୍ରିୟା ଆମେ ଶିଖିଲେ କାହାଠୁ ନା ସେଇ ପଶୁମାନଙ୍କଠୁ ଶିଖିଲେ। ଯେମିତି ଆମେ କୁକୁର କଥା କହୁଥିଲେ, ଘାସ ଚୋବେଇଲା ପରେ ତତ୍କ୍ଷଣାତ୍ ସେ କ'ଣ କରେ, କିଛି ଫେଣ ଫେଣ ପଦାର୍ଥ ତା ପାଟିରୁ ବାହାର କରେ। ଯେଉଁ ପୌଷ୍ଟିକ ନଳୀ ଅଛି, ସେ ପୌଷ୍ଟିକ ନଳୀ ସଫା ହେଉଛି। ତ ସେ ସଫା କରିବାର କ୍ରିୟା ପାଇଁ ସେ ବ୍ୟବହାର କରୁଛି ଦୁବ ଘାସକୁ ବା ବଥୁଆ ଶାଗକୁ, କିନ୍ତୁ ଆମେ ତାକୁ ବ୍ୟବହାର କଲେ ଆମର ବାନ୍ତି ହେଉନାହିଁ। ତ ଏଠି ଯୋଗ ଗୋଟେ ପ୍ରକ୍ରିୟା ରଖିଲା ଯାହାଦ୍ୱାରା ଆମେ ବାନ୍ତି କରିପାରିବା, ଯାହାକୁ ଆମେ ପ୍ରକ୍ଷାଳନ ବା ଶୌଚ କରିବାର ସଭ୍ୟ ଶବ୍ଦ ବ୍ୟବହାର କଲେ ଆମେ ପ୍ରକ୍ଷାଳନ କରିବା ବା ଜଳକୁଞ୍ଜନ କ୍ରିୟା। ସେ ଜଳକୁଞ୍ଜନ କେମିତି କରାଯିବ?
ଯେଉଁଥିପାଇଁ ସେ ଯେତେବେଳେ ଆମେ ଯୋଗ କଥା କହୁଛେ, ସବୁବେଳେ ଜଣେ ଯୋଗ ପ୍ରଶିକ୍ଷକଙ୍କର ଆବଶ୍ୟକତା ଅଛି। ପ୍ରାଥମିକ ସ୍ତରରେ ଯେପର୍ଯ୍ୟନ୍ତ ଆମେ ମାଷ୍ଟର ହେଇନି ସେ କ୍ରିୟାରେ, ସେ ପର୍ଯ୍ୟନ୍ତ ଏକା ଏକା କରିବା ଅନୁଚିତ। ବହୁତ ସମୟରେ ଅନେକ ଗୁଡ଼ିଏ ମାଂସପେଶୀ ଏବଂ ସ୍ନାୟୁ ଉପରେ ପ୍ରଭାବ ରୁହେ ଅନେକ କ୍ରିୟାର। ତ ସେ କ୍ରିୟା କରିବାର ଯେଉଁ ବିଧି ଅଛି, ଯେଉଁ ବିଧାନ ଅଛି, ସେ ବିଧାନକୁ ସମ୍ପୂର୍ଣ୍ଣ ଭାବରେ ମାନିବା ଉଚିତ। ଏବଂ ଖାଲି ପାଣି ବ୍ୟବହାର କରାଯାଏ ନାହିଁ ଜଳକୁଞ୍ଜନ କ୍ରିୟାରେ, ଆମେ ସାଲାଇନ୍ ୱାଟର ୟୁଜ୍ କରୁ। ଲୁଣ ପାଣି ବ୍ୟବହାର କରିବା ନିହାତି ଦରକାର, ଯେଉଁଥିରେ ଆମେ ପ୍ରାୟ ଲିଟରେ ପାଣିରେ 65 ଗ୍ରାମ ପର୍ଯ୍ୟନ୍ତ ଲୁଣ ବା 60ରୁ 65 ଗ୍ରାମ ଲୁଣ ବ୍ୟବହାର କରିବା ଦରକାର ସାଲାଇନ୍ ହେବା ପାଇଁ। ଏବଂ ପେଟ ଭର୍ତ୍ତି କରିକି ଆମେ ପାଣି ପିଇବା ଦରକାର। ପାଣି ପିଇବା ପରେ ଯେମିତି ଆମେ ବହୁତ ସମୟରେ କହୁ ଯେ ବହୁତ ଗୁଡ଼ା ଖାଇଦେଇଛୁ, ଅଜୀର୍ଣ୍ଣ ହେଇଛି, ଯାହା ଆଙ୍ଗୁଠି ପୁରେଇ ବାନ୍ତି କରିଦେ, କ୍ରିୟାରେ ଆଉ କିଛି ନାହିଁ। ଯେହେତୁ ପଶୁ ଜଗତରେ ଆମେ ଯେତେବେଳେ ଦେଖିଲେ ଯେ ତାଠୁ ଆମେ ଚିନ୍ତା ଗ୍ରହଣ କଲେ ଏବଂ ସେ ଚିନ୍ତାକୁ ସଫଳମୟ କରିବା ପାଇଁ ଗୋଟେ କ୍ରିୟା ସୃଷ୍ଟି କଲେ। ସେ କ୍ରିୟା କ'ଣ ନା, ଯେହେତୁ ସ୍ୱୟଂ କ୍ରିୟ ପଶୁ ପାଖରେ ହେଉଛି କିନ୍ତୁ ଆମ ପାଖରେ ସ୍ୱୟଂକ୍ରିୟ ନୁହେଁ, ସେଥିପାଇଁ ଆମେ ଆଙ୍ଗୁଳିର ବ୍ୟବହାର କରୁ। ବା ଯେଉଁଠି ଛୋଟ ଜିଭ ଅଛି, ପାଟି ଭିତରେ ଯେଉଁଠି ଛୋଟ ଜିଭ ଅଛି, ଯାହାକୁ ଟନସିଲ୍ ବୋଲି କହୁଛନ୍ତି, ସେ ଛୋଟ ଜିଭ ପର୍ଯ୍ୟନ୍ତ ଯଦି ଆମେ ଆମର ଆଙ୍ଗୁଠିକୁ ପ୍ରବେଶ କରୁ, ତ ଯେଉଁ ପାଣି ପିଇଥାଉ ସେ ପାଣି ବାହାରକୁ ବାହାରି ଆସେ। ଜଳକୁଞ୍ଜନ ଯାହାକୁ କୁହନ୍ତି, ଯାହା ପାଣି ପିଇଛେ ସେ ପାଣି ବାହାରି ଆସେ। ଏବଂ ସେ ପାଣି ବାହାରେ କ'ଣ ନେଇକି ନା, ଯେତେ ପ୍ରକାର ଆବର୍ଜନା ଥାଏ, ଖାଦ୍ୟ ନଳୀଠୁ ନେଇ ଖାଦ୍ୟ ମୁଣି ପର୍ଯ୍ୟନ୍ତ ଯେତେ ଆବର୍ଜନା ଥାଏ, ଅଳିଆ ଥାଏ, ଯେତେ ଅସନା ଥାଏ, ସବୁ ବାହାରି ଆସେ। ଏବଂ ଏ ପ୍ରକ୍ରିୟାରେ ଆମ ଶରୀର ଭିତରେ ତିଆରି ହେଉଥିବା ଅମ୍ଳକୁ ଆମେ ବାହାରକୁ ଆଣିପାରିବା ଏବଂ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା। ତ ଯେଉଁମାନଙ୍କର ଏସିଡିଟି ଅଛି, ଯୋଗ ପ୍ରଶିକ୍ଷକ ପାଖରେ ଅଛନ୍ତି, ଉଭୟ କ୍ରିୟା ଜଳକୁଞ୍ଜନ ଏବଂ ଶଙ୍ଖ ପ୍ରକ୍ଷାଳନ, ଉଭୟ କ୍ରିୟାକୁ ଯଦି ଜଣେ ଅଭ୍ୟାସ କରେ, ମାସକୁ ଥରେ ଯଦି କରାଯାଏ, ତାହେଲେ ସେମାନେ ନିଶ୍ଚିନ୍ତ ଭାବରେ ଉପଶମ ଅନୁଭବ କରିବେ ଓ ନିଶ୍ଚିତ ଭାବରେ ସେମାନେ ରୋଗରୁ ମୁକ୍ତି ପାଇପାରିବେ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ଜଳେଶ୍ୱରରୁ। ଚିଠିକୁ ଲେଖିଛନ୍ତି ସସ୍ମିତା ନନ୍ଦୀ। ସେ ଲେଖିଛନ୍ତି, ପ୍ରଥମେ ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋର ବୟସ ହେଉଛି 27 ବର୍ଷ। ଗତ 7 ମାସ ହେବ ମୋର ବାମପଟ ବେକରେ ଯନ୍ତ୍ରଣା ଅନୁଭବ କରୁଛି। ବାମପଟକୁ ଠିକ୍ସେ ଚାହିଁପାରୁନି କିମ୍ବା ବେକ ବୁଲାଇ ପାରୁନି। ତଳକୁ ବା ଉପରକୁ ଚାହିଁଲେ ବେଶୀ ଯନ୍ତ୍ରଣା ଅନୁଭବ କରୁଛି। ସବୁବେଳେ ସବୁବେଳେ ବେକରେ ଦରଜ ରହୁଛି। ଦୟାକରି ଏହାର ପ୍ରତିକାର କହିବେ।
ଯାହା ଯନ୍ତ୍ରଣା କଥା ଲେଖିଲେ, ବାମ ପାଖରେ ତାଙ୍କର ଯନ୍ତ୍ରଣା ରହୁଛି, ଯାହାକୁ ଆମେ ସର୍ଭାଇକାଲ କର୍ଡ଼ ବୋଲି କହୁଛେ, ବା ସେ ସ୍ନାୟୁ ଉପରେ ଚାପ ରହୁଛି, ଯେଉଁଥିପାଇଁ ଯନ୍ତ୍ରଣା ହେଉଛି। କିନ୍ତୁ ପରୀକ୍ଷା କ'ଣ କରିଛନ୍ତି ସେ କଥା ଲେଖିନାହାନ୍ତି। ଯାହା ପରୀକ୍ଷା କରିବା ନିହାତି ଦରକାର ଯେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଅଛି ନା ନାହିଁ। ଦୁଇଟି କାରଣ ପାଇଁ ଯେଉଁ କାନ୍ଧର ଶିର କହୁଛନ୍ତି ଯନ୍ତ୍ରଣା ହୁଏ, ଯାହା ମେଡ଼ିକାଲ ସାଇନ୍ସ ଆମେ ଯାହା କହୁଛେ ଚିକିତ୍ସାର ଆବଶ୍ୟକତା ନିହାତି ଅଛି। ତୃତୀୟ କାରଣ ଆମେ ଏତେ ଗହିରତ ନହେଲେ ମଧ୍ୟ ତାର ମଧ୍ୟ ଚିକିତ୍ସା କରିବା ଦରକାର। ଯେତେବେଳେ ଆମର କୌଣସି ଯନ୍ତ୍ରଣା ହେଉଛି, ଯନ୍ତ୍ରଣା ସହିତ ସେ ଗୋଟେ ଦିଗକୁ ଟାଣି ହେଇଯାଉଛନ୍ତି କି ନାହିଁ। ଚାଲିଲା ବେଳେ କେବେ କେବେ ତାଙ୍କୁ ଲାଗୁଛି ଯେମିତି ସେ ବାମ ପାଖକୁ ହିଁ ଟାଣି ହେଇଯାଉଛନ୍ତି, ସେ କଥା ସେ ଲେଖି ନାହାନ୍ତି। ଯଦି ସେମିତି ହେଉଥାଏ ତାହେଲେ ଆମେ ତାକୁ କହୁଛେ ଭର୍ଟାଇଗୋ ବୋଲି କହୁ, ଯେ ଗୋଟେ ପଟ ସ୍ନାୟୁ ଦୁର୍ବଳ ହେଇଯାଏ ଏବଂ ସେଥିପାଇଁ ସେ ଟାଣି ହେଇଯାଆନ୍ତି ଏବଂ ଯନ୍ତ୍ରଣା ରୁହେ। ଯଦି ଭର୍ଟାଇଗୋ ଥାଏ ବା ଏଇ ପ୍ରକାର ସେ ଅନୁଭବ କରୁଥାନ୍ତି, ସବୁଠୁ ଉତ୍କୃଷ୍ଟ ଚିକିତ୍ସା ହେଉଛି ସ୍ନାୟୁ ଚିକିତ୍ସା କରିବା ଦରକାର। ସ୍ନାୟୁ ଚିକିତ୍ସା ପାଇଁ ପ୍ରାକୃତିକ ଭାବରେ ଆମେ ଯେତେବେଳେ ଚିକିତ୍ସା କଥା କହୁଛେ, ସେତେବେଳେ ପ୍ରାକୃତିକ ଚିକିତ୍ସା ହେଉଛି ହାତରେ ସବୁ ସ୍ନାୟୁ ଗୁଡ଼ିକର ଶେଷ ଅଂଶ ଥାଏ। ତ ହାତରେ କିଛି ଗୁଡ଼ ଏବଂ କୁଣ୍ଡା ବା ଚୋକଡ଼ ଲଗେଇ ଗାଈକୁ ହାତ ଦେଖାଇବା ଦରକାର, ଯାହାଦ୍ୱାରା ପାପୁଲି ଉପରେ ଯେଉଁ ଚାପ ସୃଷ୍ଟି ହେବ, ସେ ଚାପ ଦ୍ୱାରା ସ୍ନାୟୁ ଦୁର୍ବଳତା ଦୂର ହେବ। ଦ୍ୱିତୀୟ ପଦ୍ଧତି, ଯଦି ଭର୍ଟାଇଗୋ ଅଛି, ଦୁର୍ଲଭା ପତ୍ର ବା ଦୟଣା ପତ୍ର, ତାକୁ ହାତରେ ଦି ହାତରେ ଭଲ ଭାବରେ ମକଚିବା ଦରକାର ଏବଂ ମକଚି ସାରିବା ପରେ ପତ୍ରକୁ ପକାଇ ଦେଇ ଯେଉଁ ହାତରେ ଯେଉଁ ତାର ବାସ୍ନାଟା ରହିବ ତାକୁ ଆଘ୍ରାଣ କରିବା ଦରକାର। ଡିପ୍ ଇନହେଲେସନ୍, ଖୁବ୍ ଦୀର୍ଘ ଶ୍ୱାସ ନେବାକୁ ପଡ଼ିବ ହାତ ସାମ୍ନାରେ ନାକ ରଖିକି ବା ନାକକୁ ପୁରା ବନ୍ଦ କରିଦେଇକି ହାତରେ ସେ ଦି ପୁଡ଼ାରେ ଶ୍ୱାସ, ଗଭୀର ଶ୍ୱାସ ଗ୍ରହଣ କରିବା ଦରକାର, ଯେଉଁଥିରେ ଯଦି ଭର୍ଟାଇଗୋ ଥାଏ ତାହେଲେ କ୍ଲିଅର ହେବ। ଦ୍ୱିତୀୟ କାରଣ ହେଉଛି ସର୍ଭାଇକାଲ ସ୍ପଣ୍ଡଲାଇଟିସ୍। ଯଦି ସର୍ଭାଇକାଲ ସ୍ପଣ୍ଡଲାଇଟିସ୍ ଅଛି ତାହେଲେ ସର୍ଭାଇକାଲ କର୍ଡ଼ରେ ପେନ୍ ହେବ, ଯେଉଁଥିପାଇଁ ଗୋଟେ ଏକ୍ସରେ କରିବା ନିହାତି ଦରକାର। ସେ କରିଛନ୍ତି କି ନାହିଁ ସେ ବିଷୟ ଲେଖିନାହାନ୍ତି, ଡାକ୍ତରୀ ଚିକିତ୍ସା କରିଛନ୍ତି କି ନାହିଁ ସେ ବିଷୟ ଲେଖିନାହାନ୍ତି। ଯଦି ସର୍ଭାଇକାଲ ସ୍ପଣ୍ଡଲାଇଟିସ୍ ଅଛି ତାହେଲେ ସର୍ଭାଇକାଲ ସ୍ପଣ୍ଡଲାଇଟିସ୍ ପାଇଁ ମଧ୍ୟ ଯନ୍ତ୍ରଣା ହେବ। ସର୍ଭାଇକାଲ ସ୍ପଣ୍ଡଲାଇଟିସ୍ ପାଇଁ ଯାହା ଆମେ ଘରୋଇ ଚିକିତ୍ସା କରୁଛେ, ଯାହାକୁ ଆଜିକାଲି ବିଜ୍ଞାନ ଚିକିତ୍ସା କହିଲେ ଟ୍ରାକ୍ସନ୍, ନିଜ ମୁଣ୍ଡକୁ ଆଉ କାହାକୁ କହିବେ ଟିକେ ଉଚ୍ଚରେ ଧରିବା ପାଇଁ, ଶୋଇବା ଅବସ୍ଥାରେ ଟିକେ ଉଠେଇକି ଧରିବେ ଏବଂ ମୁଣ୍ଡରେ ଯେତେ ଜୋର ଦେଇ ସେ ହାତକୁ ସେ ତଳକୁ କରିବା ପାଇଁ ଚାହିଁବେ ପ୍ରତିଦିନ 10 ଥର ଯଦି କରନ୍ତି, ସେ ଶିର ଉପରେ ଯାହା ପ୍ରେସର ଅଛି ସେ ପ୍ରେସର ଦୂର ହେଇଯିବ ବା ଯନ୍ତ୍ରଣା ଦୂର ହେବ। ସର୍ଭାଇକାଲର ଯାହା ଯଦି ତକିଆ ବ୍ୟବହାର କରୁଛନ୍ତି ତକିଆ ବନ୍ଦ କରିବେ, ତକିଆ ବ୍ୟବହାର କରିବା ଉଚିତ ନୁହେଁ। ତୃତୀୟ କାରଣ ଯାହା ପ୍ରାୟତଃ ଲୋକ ଅଣଦେଖା କରିଦିଅନ୍ତି, ଯାହାକୁ ଆମେ ନିହାତି ପରୀକ୍ଷା କରିବା ଦରକାର, ଯେ ଯଦି ଗୋଟେ ପଟ ଯନ୍ତ୍ରଣା ହେଉଛି ତା ଶ୍ରବଣ ଇନ୍ଦ୍ରିୟ କେତେ ଦୂର କାମ କରୁଛି। ଯଦି ଶୁଣିବାର ପାର୍ଥକ୍ୟତା ଆସେ, ଡାହାଣ କାନ ଏବଂ ବାଁ କାନ ମଧ୍ୟରେ ଯଦି ପାର୍ଥକ୍ୟତା ଆସେ ତାହେଲେ ମଧ୍ୟ କାନ୍ଧ ଯନ୍ତ୍ରଣା କରିବ। ତ ଯେଉଁଥିପାଇଁ ସବୁବେଳେ ଆମେ ଚର୍ଚ୍ଚାରେ କହୁ ଯେ ରୋଗୀର ଉପସ୍ଥିତି ଗୋଟେ ବଡ଼ କଥା। ଅନେକ ଗୁଡ଼ିଏ କାରଣ ଅଛି ଯାହାକୁ ଆମେ ବଡ଼ ଛୋଟ ଭାବରେ ଧରି ନେଉ, ତାର ପ୍ରଭାବ ଶରୀର ଉପରେ ଥାଏ। ସେ ଯେଉଁ ଜାଗାର ବିଷୟ ଲେଖିଛନ୍ତି, ଯେଉଁ ଜାଗାରେ ସେ ସ୍ଥିତ, ସେ ଜାଗାରେ ପ୍ରାୟ ଲୋକମାନଙ୍କର ଆଗରୁ ସ୍ନାନ କରିବାର ଜାଗା ଥିଲା, ଗାଡ଼ିଆ ପୋଖରୀ ଏସବୁରେ ଗାଧୋଉଥିଲେ। ତ ସେ ଗାଡ଼ିଆ ପୋଖରୀରେ ଗାଧୋଉଥିଲେ କି ନାହିଁ ସେତକ ମଧ୍ୟ ଜାଣିବା ଦରକାର। ବହୁତ ସମୟରେ ଆମେ ଅସାବଧାନ ହେଇ ଜଳାଶୟ ଭିତରକୁ ପ୍ରବେଶ କରୁ, ଯେଉଁ ସମୟରେ କାନରେ ପାଣି ପଶେ ବା ଯାଇ ଇୟର ଡ୍ରମ୍ରେ ତାର କୁପ୍ରଭାବ ବିସ୍ତାର କରେ ବା ଫଙ୍ଗାଲ ଇନଫେକ୍ସନ୍ କରେ। ଯଦି କୌଣସି ପ୍ରକାର ଫଙ୍ଗାଲ ଇନଫେକ୍ସନ୍ କାନରେ କେବେ ହେଇଥିବ ବା କାନରେ ଯଦି ଯନ୍ତ୍ରଣା ଥିବ ବା କାନକୁ ଯଦି ଦି କାନକୁ ସମାନ ଶୁଭୁ ନଥିବ, ତାହେଲେ କାନ୍ଧ ଉପରେ ଯନ୍ତ୍ରଣା ଆସିବ। ଏବଂ କାନ୍ଧ ସହ ତାକୁ ଆହୁରି ସରଳ ଭାବରେ ନିଜେ ପରୀକ୍ଷା ନିରୀକ୍ଷା କରିବା ପାଇଁ କୌଣସି ଗୋଟେ କଡ଼ ମାଡ଼ିକି ଶୋଇଲେ ମୁଣ୍ଡ ବୁଲଉଛି ନା ନାହିଁ। ଯଦି ଶ୍ରବଣ ଇନ୍ଦ୍ରିୟରେ କୌଣସି ପ୍ରକାର ପାର୍ଥକ୍ୟ ଅଛି, ଯନ୍ତ୍ରଣା ତ ହେବ, ତା ସହିତ ଗୋଟେ ପାଖ ମାଡ଼ିକି ଶୋଇଲେ ମୁଣ୍ଡ ବୁଲେଇବ। ଯେହେତୁ ବୟସ ଏତେ ନୁହେଁ, ବଡ଼ିର ରେଜିଷ୍ଟାନ୍ସ ପାୱାର ଅଛି, will power strong, ତେଣୁ କିଛି ସମୟ ମୁଣ୍ଡ ବୁଲେଇଲେ ମଧ୍ୟ ସେ ତାକୁ ଜାଣିପାରିବେ ନାହିଁ because of the age, ବୟସ ପାଇଁ। ଚତୁର୍ଥ କାରଣ ସେ କମନ୍ ରିଜନ୍, ଯେଉଁଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍, ସାଧାରଣ ଭାବରେ ସମସ୍ତଙ୍କର କାନ୍ଧ ବିନ୍ଧିବା ହୁଏ ଯଦି ଶରୀର ଭିତରେ ଥଣ୍ଡା ଥାଏ, ଇଣ୍ଟରନାଲ୍ କୋଲ୍ଡ। ଏବଂ ଶରୀର ଭିତରେ ଥଣ୍ଡା ଆସିବ କ'ଣ ପାଇଁ? ଯଦି ନଜଲ ପ୍ୟାସେଜ୍ ବନ୍ଦ ଥିବ ବା ସାଇନୋସାଇଟିସ୍ର ପ୍ରୋବ୍ଲେମ୍ ଥିବ। ଯଦି ନିଶ୍ୱାସ ନେବା ପାଇଁ, ପ୍ରଶ୍ୱାସ ନେବା ପାଇଁ କୌଣସି ଯନ୍ତ୍ରଣା ଅନୁଭବ କରୁଛନ୍ତି କି ନାହିଁ, ଯେଉଁଥିପାଇଁ ରୋଗୀର ଉପସ୍ଥିତି ଦରକାର ଏ ଛୋଟ ଛୋଟ କଥା ପଚାରିବା ପାଇଁ, ତେଣୁ ସେ ନିଜେ ପରଖି ନେବା ଦରକାର ଏସବୁ ଭିତରୁ କେଉଁ କାରଣ ପାଇଁ ହେଉଛି ଏବଂ ତା'ର ନିରାକରଣ କ'ଣ କରିବା ଉଚିତ। ଯେ ଯଦି ସାଇନୋସାଇଟିସ୍ ଥିବ ତାହେଲେ ଫ୍ରିକ୍ୱେଣ୍ଟ ହେଡ଼ାକ୍ ହେବ, ଆଖି ଉପରେ ପ୍ରଭାବ ପଡ଼ିବ ବା ଆଖି ଯନ୍ତ୍ରଣା ଲାଗିବ। ବେଳେବେଳେ ଏମିତି ଦେଖୁଥିଲେ ହଠାତ୍ କିଛି ସମୟ ପାଇଁ ଟିକେ ଜାଲଜାଲୁଆ ଲାଗିବ, ଅଧିକା ଖରାକୁ ଅନେଇଲେ ଆଖି କ'ଣ କରିଦେବ, ଖରାକୁ ବାହାରିଲେ ଆଖି ପତା ପଡ଼ିଯିବ। ଯଦି ଏସବୁ ଲକ୍ଷଣ ହେଉଥାଏ ତାହେଲେ ସାଇନୋସାଇଟିସ୍ ପ୍ରୋବ୍ଲେମ୍ ଅଛି। ଯଦି ଖୁଁ ଖୁଁ କାଶ ମଝିରେ ମଝିରେ ତାଙ୍କର ହେଉଥିବ ଫ୍ରିକ୍ୱେଣ୍ଟଲି, ତାହେଲେ ନାକରେ କେଉଁଠି ଉହା ଉଠିଛି ଏବଂ ନାକରେ ଉହା ଉଠିଲେ ମଧ୍ୟ କାନ୍ଧରେ ଯନ୍ତ୍ରଣା ରହିବ ଏବଂ ଦୀର୍ଘ ଦିନ ରହିବ। ଯାହା କହିଲେ ସେ 2 ମାସ ଧରି ବା ଦୀର୍ଘ ଦିନ ଧରି ଯନ୍ତ୍ରଣା ଅଛି, ସେ ଯନ୍ତ୍ରଣା ରହିବ ଯଦି ନାକରେ ଉହା ଥିବ। ତେଣୁ ଯାହାକୁ ନିଜେ ଘରେ ମଧ୍ୟ ଦେଖିପାରିବେ, କାହାକୁ କହିଲେ ଲାଇଟ୍ ପକାଇ ଦେଖିପାରିବେ ଯେ ଯେଉଁ ନାକ ଫୁଡ଼ା ଅଛି ତା ଭିତରେ କିଛି ଫୁଲିକି ରାସ୍ତା ବନ୍ଦ କରିଛି ନା ନାହିଁ। ଯଦି ରାସ୍ତା ବନ୍ଦ କରୁଥିବ ବା ଉହା ଥିବ, ତା ଲକ୍ଷଣ ଯେ ମୁଣ୍ଡର ଗୋଟେ ଫାଳରେ ଟେମ୍ପରେଚର ଅଧିକା ରହିବ, ଆଉ ଗୋଟେ ଫାଳରେ ଟେମ୍ପରେଚର କମ୍ ରହିବ। ଯେଉଁ ପାଖଟା ବନ୍ଦ ଥିବ ନାକ, ସେଇ ପାଖରେ ଉଷ୍ମତା ଅଧିକା ଥିବ। ଯଦି ଉଷ୍ମତା ଅଧିକା ଅଛି ତାହେଲେ ସାଇନୋସାଇଟିସ୍ର ବା ନାଜଲ ପ୍ୟାସେଜରେ ବ୍ଲକେଜ୍ ଅଛି, ଯାହାକୁ ଆମେ କହୁଛେ ଯେ ଉହା ହେଇଥିବ। ଯଦି ନାକରେ କୌଣସି ପ୍ରକାର ବ୍ଲକ୍ ଅଛି, ସେଥିପାଇଁ କାନ୍ଧରେ ଯନ୍ତ୍ରଣା ହେଉଛି, ତାହେଲେ ନାକ ପାଇଁ ଚିକିତ୍ସା କରିବା ନିହାତି ଦରକାର। ଯେଉଁଥିପାଇଁ ସେ କରିପାରିବେ ଜଲନେତି। ଯଦି କିଏ ଯୋଗ ଶିକ୍ଷକ, ଯୋଗ ପ୍ରଶିକ୍ଷକ ଅଛନ୍ତି, ତାଙ୍କ ପାଖରେ ଯାଇ ଜଳନେତି କରିବାର ଆବଶ୍ୟକତା ଅଛି। ଏବଂ ଜଳନେତି ପରେ ସେ ଅଣ ସୋରିଷା ପତ୍ରର ରସ 2 2 ବୁନ୍ଦା ଦି ନାକରେ ପକାଇବା ଦରକାର। ଏବଂ ରାତିରେ ଶୋଇବା ସମୟରେ ସପ୍ତାହରେ ଥରେ ପାଦ ତଳେ କିରୋସିନ ତେଲ ଯଦି ମାଲିସ କରିଦିଅନ୍ତି, ତାହେଲେ ଶୀଘ୍ର ଯେଉଁ ଇଣ୍ଟରନାଲ କୋଲ୍ଡ ଅଛି ସେ ମଧ୍ୟ କମିବ। ତ ଇଣ୍ଟରନାଲ କୋଲ୍ଡ ଅଛି ନା ନାହିଁ ସେଥିପାଇଁ ନିଦାନ ବିଭାଗରେ ରକ୍ତ ପରୀକ୍ଷା କରିବା ଦରକାର। ତାଙ୍କର ଯେଉଁ WBC ଅଛି, ହ୍ୱାଇଟ୍ ବ୍ଲଡ଼ ସେଲ୍ କାଉଣ୍ଟିଂ, ସେ କାଉଣ୍ଟିଂ କ'ଣ କହୁଛି, ଶରୀର ଭିତରେ ଥଣ୍ଡା ଅଛି ନା ନାହିଁ ଜାଣିବା ପାଇଁ। ଏସବୁଠୁ ଛାଡ଼ି ଗୋଟେ ଉତ୍କୃଷ୍ଟ ଚିକିତ୍ସା, ଯଦି କୌଣସି ଜାଗାରେ ଯନ୍ତ୍ରଣା ହେଉଛି, ଯେଉଁ ଜାଗାରେ ପେନ୍ ହେଉଛି, ଆତ ପତ୍ରକୁ ଛେଚିକି ଟିକେ ଉଷୁମ କରି ଯେଉଁ ଶିର ଉପରେ ଯନ୍ତ୍ରଣା ଅଛି ସେ ଶିର ଉପରେ ଲଦି ଦେବେ ବା ଲେପ ଦେବେ ଏବଂ ବେକରେ ଅନନ୍ତ ମୂଳ ଧାରଣ କରିବେ। ଯଦି ଡେଉଁରିଆ କରିବେ ତାହେଲେ ତମ୍ବା ଡେଉଁରିଆରେ ଅନନ୍ତ ମୂଳ ଧାରଣ କରିବେ ଏବଂ ଆତପତ୍ରର ସେକ ଦେବେ। ନିଶ୍ଚିତ ଭାବରେ ଯେଉଁ ଯଦି ଥଣ୍ଡା ପାଇଁ ହେଇଥାଏ ତା 48 ଘଣ୍ଟା ଭିତରେ ଆରାମ ମିଳିବ। ତ ଇଏ ହେଉଛି ଚିକିତ୍ସାର ପ୍ରକ୍ରିୟା। ତେଣୁ କାରଣ ବି କହି ଦିଆଯାଇଛି, କେଉଁ କେଉଁ କାରଣ ତାଙ୍କ ପାଖରେ ଦେଖାଦେଉଛି ଏବଂ କ'ଣ ପାଇଁ ଯନ୍ତ୍ରଣା ହେଉଛି ନିଜେ ପରଖିବା ଦରକାର ଏବଂ ସେଇ ପ୍ରକାରର ଚିକିତ୍ସା ନିଜେ ନିଜର କରିବା ଦରକାର।
ଆଜ୍ଞା, ନିଶ୍ଚୟ ନିଜେ ପରଖିବେ ଏବଂ ସେଇ ଅନୁସାରେ ଚିକିତ୍ସା କରିବେ ବୋଲି ଆଶା କରିବୁ। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।